ସମସ୍ତଙ୍କୁ ନମସ୍କାର। ଏଜୁ ଇନଫୋ ମାଷ୍ଟର ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ନୋଟିସଟି ଆସିଛି State Selection Board, Department of Higher Education, Odisha ତରଫରୁ 12/6/2023ରେ, ମାନେ ଗତକାଲି ନୋଟିସଟି ଆସିଛି। ନୋଟିସଟି ଆସିଛି ଆପଣଙ୍କର ଯେଉଁ PGT ଅନଲାଇନ୍ ଆପ୍ଲାଏ ଗତକାଲି ଠାରୁ ଥାନ୍ତା, ଯେଉଁ 12/6/2023ରୁ ଷ୍ଟାର୍ଟ ହେଇଥାନ୍ତା, ତାହା ଆପଣଙ୍କର ସିଫ୍ଟ ହେଇଯାଇଛି, ପୋଷ୍ଟପୋନ୍ ହେଇଯାଇଛି, 20/6/2023 1 PMରୁ ହେବ। ଦେଖନ୍ତୁ, ଡେଟ୍ଟି ଚେଞ୍ଜ ହେଇଯାଇଛି। ଏଥିରେ ଆପଣ କ୍ଲିଅରଲି ମେନସନ୍ କରିଦିଆହେଇଛି। ଦେଖନ୍ତୁ, 20/6/2023, ଯାହାକି ଆପଣଙ୍କର ପୂର୍ବରୁ ଥିଲା 12/6/2023 ଥିଲା। ଦେଖନ୍ତୁ, କ୍ଲିଅରଲି ଏଠି ଲେଖା ହେଇଛି, "The link for online application for recruitment of post graduate teachers PGT in non government aided higher secondary school 488 category of the state shall be active with effect from 20/6/2023 1 PM instead of 12/6/2023 1 PM." ଆପଣଙ୍କର 12 ତାରିଖରୁ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଇଥାନ୍ତା, କିନ୍ତୁ ତାହା ପରିବର୍ତ୍ତନ ହେଇ 20/6/2023 ହେଇଯାଇଛି। ଯେଉଁ ନୋଟିଫିକେସନ୍ ବା ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟଟା ଆସିଥିଲା ଆପଣଙ୍କର 11/6/2023ରେ ରିଗାର୍ଡ଼ିଂ PGT, ଆପଣଙ୍କର ଯେଉଁ ହାୟର ସେକେଣ୍ଡାରୀ ସ୍କୁଲ ରହିଛି, ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ଼ ସ୍କୁଲ ସବୁ ରହିଛି, ଯେଉଁ ଆପଣଙ୍କର +2, ସେଥିରେ ଆପଣଙ୍କର 555ଟି ପୋଷ୍ଟ ପାଇଁ ଆପଣଙ୍କର ଅନଲାଇନ୍ ଆପଣଙ୍କର ଦେଖନ୍ତୁ ଷ୍ଟାର୍ଟ ହେଇଥାନ୍ତା 12/6/2023ରୁ, ଆଉ ଲାଷ୍ଟ ଡେଟ୍ ଅଛି ଆପଣଙ୍କର 17/7/2023। ଏଥିରେ ଆପଣଙ୍କର ଲାଷ୍ଟ ଡେଟ୍ ସମ୍ପର୍କରେ କୌଣସି ସୂଚନା ଦିଆ ହେଇନାହିଁ। କେବଳ ଆପଣଙ୍କର ଆପ୍ଲାଇ ଷ୍ଟାର୍ଟ ଡେଟ୍ ଦିଆହେଇଛି ଆପଣଙ୍କର 20/6/2023 ବୋଲି। ତ ତାହା ମଧ୍ୟ ବଦଳି ଯାଇପାରେ, ଆପଣଙ୍କର ଲାଷ୍ଟ ଡେଟ୍ ମଧ୍ୟ ଏକ୍ସଟେଣ୍ଡ ହେଇପାରେ, କିନ୍ତୁ ଏପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ମଧ୍ୟ ଆପଣଙ୍କର ସେଇ 17/7/2023 ହିଁ ରହିଛି। ତ ଆପଣ ୟାଙ୍କର ଅଫିସିଆଲ ୱେବସାଇଟ୍ ଯାଇକି ଆପଣ ssbodisha.ac.inକୁ ଯାଇକି ଆପଣଙ୍କର ନୋଟିଫିକେସନ୍ ଆପଣ ଥରୋଲି ପଢ଼ିପାରିବେ। ଦେଖିବେ ଭେକେନ୍ସି ପୋଜିସନ୍ କ'ଣ ରହିଛି, କ'ଣ ରହିଛି ଇଲିଜିବିଲିଟି କ୍ରାଇଟେରିଆ, ଆଉ ଆପଣଙ୍କର ଏଜ୍ ଲିମିଟ୍ ମଧ୍ୟ ଆପଣଙ୍କର କହିଦେଉଛୁ, 21ରୁ 38 ଅଛି। ଆଉ ରିଲାକ୍ସେସନ୍ ଅଛି SC, ST, SEBC ଆଉ ଓମେନ୍ କ୍ୟାଟେଗୋରୀରେ ଆପଣଙ୍କର 5 ବର୍ଷର ରିଲାକ୍ସେସନ୍ ରହିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ପିଜି, PGT ଯେହେତୁ ପିଜି ମାଷ୍ଟ, ତା ସହିତ ବି.ଏଡ଼୍। ବି.ଏଡ଼୍ କମ୍ପଲସରି ନୁହଁ। ସବୁ ସବଜେକ୍ଟ ପାଇଁ ଆପଣଙ୍କର ବି.ଏଡ଼୍ କମ୍ପଲସରି ନୁହଁ। କିଛି ସବଜେକ୍ଟ ରହିଛି ଯେଉଁଥିରେ ଆପଣଙ୍କର ବି.ଏଡ଼୍ ହେଲା କମ୍ପଲସରି, ପିଜି ୱିଥ୍ ବି.ଏଡ଼୍ ରହିଥିବା ଦରକାର। ଆଉ ମେଥଡ଼ ଅଫ୍ ସିଲେକ୍ସନ୍ ଆପଣଙ୍କର ରିଟିନ୍ ୱିଥ୍ କ୍ୟାରିୟର ଆସେସମେଣ୍ଟ ହେବ। ରିଟିନ୍ରେ ଆପଣଙ୍କର 150 ମାର୍କ ଆଉ କ୍ୟାରିୟର ଆସେସମେଣ୍ଟ ଆପଣଙ୍କର 50, ଟୋଟାଲ୍ ହେଲା ଆପଣଙ୍କର 200 ମାର୍କ। ଆପଣଙ୍କର ପ୍ରତ୍ୟେକ କ୍ୱେଶ୍ଚନ୍ ପାଇଁ 1.5 ମାର୍କ ଆଉ ନେଗେଟିଭ୍ ମାର୍କିଂ ଆପଣଙ୍କର 0.5 ମାର୍କ ରହିଛି। ଇଏ ଥିଲା ଆପଣଙ୍କର ସିଲେକ୍ସନ୍ କ୍ରାଇଟେରିଆ ଆପଣଙ୍କର ଥିଲା। ଆଉ ଆପ୍ଲିକେସନ୍ ଫି ଆପଣଙ୍କର ଜେନେରାଲଙ୍କ ପାଇଁ ରହିଛି ଆପଣଙ୍କର 500, ଆଉ SEBC ପାଇଁ ରହିଛି ଆପଣଙ୍କର 200 ଟଙ୍କା ଆପଣଙ୍କର ରହିଛି। ଆଉ ଆପଣଙ୍କର ଏହା ଥିଲା PGT ଅନଲାଇନ୍ ଆପ୍ଲାଇର ଯେଉଁ ପୋଷ୍ଟପୋନ୍ ଡେଟ୍ ସମ୍ପର୍କରେ, ଯାହାକି 20/6/2023 ହେଇଯାଇଛି, ପରିବର୍ତ୍ତେ ଆପଣଙ୍କର 12/6/2023। 12/6ରୁ ଷ୍ଟାର୍ଟ ହେଇଥାନ୍ତା, କିନ୍ତୁ ତାହା ବଦଳିକି ଆପଣଙ୍କର 20/6/2023 ହେଇଯାଇଛି। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ତେବେ ଲାଇକ୍ କରିବେ। କମେଣ୍ଟ ମାଧ୍ୟମରେ ନିଜର କୌଣସି ବି ଡାଉଟ୍ ଥିଲେ ଏବଂ ମତାମତ ରଖିବାକୁ ଜମାରୁ ଭୁଲିବେ ନାହିଁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା ଆଉ ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ମଧ୍ୟ ଅନ୍ କରିଦେବେ। ଆଜି ପାଇଁ ରହୁଛି, ନମସ୍କାର, ଧନ୍ୟବାଦ।